ମୁଁ ପୂର୍ବ ଭିଡ଼ିଓରେ ମଧୁବାବୁଙ୍କ ବିଷୟରେ ଯେଉଁ ଭାଷଣଟି ଦେଇଛି, ମୋର ସେଠି ଭୁଲବଶତଃ 1800କୁ 1900 ହେଇଯାଇଛି, ମୋତେ କ୍ଷମା ଦେବେ। ତେଣୁ ଏଇ ଭିଡ଼ିଓରେ ମୁଁ ତାକୁ ସଂଶୋଧନ କଲି। ତେଣୁ ମୁଁ ସାର୍ବଜନୀନ ଭିଡ଼ିଓଟି କଲା ପରେ ଆଉ କାଟିବା ପାଇଁ ଇଚ୍ଛା କଲିନି। ତେଣୁ ମୁଁ ଆପଣମାନଙ୍କୁ ସେଇଟା 1800 ଭୁଲବଶତଃ ମୁଁ କହିଦେଇଛି। ତେଣୁ ମଧୁବାବୁ ଯାହା ସବୁ କରିଯାଇଥିଲେ, ମଧୁବାବୁ ଓଡ଼ିଶା ପ୍ରଦେଶ ପାଇଁ ଯାହା ସବୁ ଅନୁଷ୍ଠାନ ଗଢ଼ି ଯାଇଥିଲେ, ମଧୁବାବୁଙ୍କ ଭଳିଆ ସମସ୍ତେ ଯଦି ଜନତାମାନେ କିଛି କିଛି ପାଳନ କରନ୍ତେ, ଓଡ଼ିଶା ପ୍ରଦେଶ ଆଜି ଏତେ କ୍ଷତିଗ୍ରସ୍ତ ବା ଦୁର୍ନୀତିଗ୍ରସ୍ତ ହୁଅନ୍ତାନି। ତେଣୁ ସମସ୍ତେ ତାଙ୍କରି କଥା ଅନୁସରଣ କଲେ ହେବ। ଖାଲି ମିଟିଂ କରି ତାଙ୍କ ବିଷୟରେ ସ୍ୱର ଉତ୍ତୋଳନ କରି କରୁଛନ୍ତି, କିନ୍ତୁ କାର୍ଯ୍ୟରେ କରିବାଟା ଉଚିତ ବୋଲି ମୁଁ ଭାବୁଛି। ତେଣୁ ମୋର ଅନୁରୋଧ, ସମସ୍ତେ କିଛି ନା କିଛି ପାଳନ କରନ୍ତୁ। ତା ଦେହରେ କିଛି ଲୋକ ବି ନିଶ୍ଚିତ ପାଳନ କରୁଛନ୍ତି, ସମସ୍ତେ ତ ଇଏ କରୁନାହାନ୍ତି। ତଥାପି ଯେଉଁମାନେ ନ କରୁଛନ୍ତି, କିଛି କିଛି କରିବାକୁ ଚେଷ୍ଟା କରନ୍ତୁ। ଭଲ କାମ ସବୁବେଳେ କରନ୍ତୁ, ରାଗ, ହିଂସା, ଅହଙ୍କାର ଆକୁ ତ୍ୟାଗ କରନ୍ତୁ। ତେଣୁ ସର୍ବତ୍ର ଈଶ୍ୱର ଦର୍ଶନ ଆତ୍ମା ଅନୁଭୂତି କରିଥିବା ମହାମାନବମାନଙ୍କ ଦ୍ୱାରା ହିଁ ସମ୍ଭବ, ଯେଉଁମାନେ କି ଅତ୍ୟନ୍ତ ବିରଳ। ଏହା ଆମ୍ଭମାନଙ୍କର ମଧ୍ୟ ଏକ ଆଧ୍ୟାତ୍ମିକ ପ୍ରୟାସ ହେବା ଆବଶ୍ୟକ। କିନ୍ତୁ ଯେତେବେଳେ ସାଧକ ପର୍ବତ ଅନୁଭବ କରେ ଓ ସମସ୍ତ ଚେତନା ଓ ଜଡ଼ରେ ଈଶ୍ୱରଙ୍କୁ ଦର୍ଶନ କରୁଛି ଏବଂ କେବଳ ତାର ଅହଙ୍କାରରେ ସିନ୍ଧିତ ସ୍ୱରୂପ, ଯେତେବେଳେ ମନରେ ପବିତ୍ରତା ବୃଦ୍ଧି ପାଏ ଏବଂ ଇନ୍ଦ୍ରିୟଗଣ ନିମନ୍ତ୍ରିତ ଥାନ୍ତି, ବ୍ୟକ୍ତି ନିୟତି କ୍ଷୟ କ୍ଷଣ ନିମିତ୍ତ ଈଶ୍ୱର ଉପସ୍ଥିତ ନିଜ ହୃଦୟରେ ଏବଂ ଜାଗତିକ ବସ୍ତୁରେ ଅନୁଭବ କରିପାରେ। ଏହି ଭାବନା ଅଧିକ ସମୟ ଅନୁଭୂତି ହୋଇପାରେ ନାହିଁ, କାରଣ ମନ ପ୍ରାରବ୍ଧର ଶକ୍ତି ଦ୍ୱାରା ନିମ୍ନଗାମୀ ହୋଇଯାଏ। କିନ୍ତୁ ଆତ୍ମରକ୍ଷା ପାଇଁ ହିଂସା ଅବଲମ୍ବନ କରିବା ଠିକ୍ ନୁହେଁ। ନିଜର ଜୀବନ ବିପଦଗ୍ରସ୍ତ ବେଳେ ଅଥବା ଦେଶ ରକ୍ଷା ପାଇଁ ହିଂସା ଅବଲମ୍ବନ କଥା ଅଲଗା। ତଥାପି ଆଧ୍ୟାତ୍ମିକତା ନାମରେ ହିଂସା ଆଚରଣ, ଦୌରାତ୍ମକତା ନାମରେ ହିଂସା ଆଚରଣ, ଦୌରାତ୍ମ୍ୟପୂର୍ଣ୍ଣ ସତ୍ୟ ଓ ତପସ୍ୟା ଦ୍ୱାରା ମନରେ ସମସ୍ତ ପ୍ରକାର ସ୍ୱଭାବ ତ୍ୟାଗ କରିବା ଉଚିତ। ସତ୍ୟ ଓ ତପସ୍ୟା ଦ୍ୱାରା ସମସ୍ତଙ୍କ ମନରେ ଧର୍ମଭାବ ସୃଷ୍ଟି କରିବା ଉଚିତ। କାହାରି ମନରେ ଦୁଃଖ ଦେବା ଅନୁଚିତ। ଈଶ୍ୱର ପ୍ରାଣୀ ଧ୍ୟାନ, ସ୍ୱାଧ୍ୟାୟ, ସତ୍ସଙ୍ଗ, ଧ୍ୟାନ ଦ୍ୱାରା ଆଧ୍ୟାତ୍ମିକ ବିକାଶ ଘଟେ। ପରମେଶ୍ୱରଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ଅହଙ୍କାର, ଅଭିମାନ ଓ ଗର୍ବକୁ ମୁକ୍ତ ରଖିବା, ନିଜର ଆବଶ୍ୟକତା ଜିନିଷ ଭୁଲି ନଯାଇ ଭଗବାନଙ୍କୁ କିପରି ଭୁଲିବା, ଅଜ୍ଞାନର ନିଦ୍ରା ତ୍ୟାଗ କରିବା ପାଇଁ ପଡ଼ିବ। ସମସ୍ତ ଲୋକଙ୍କୁ ପ୍ରେମ କର, ସମସ୍ତ ଲୋକଙ୍କୁ ପ୍ରେମ କର, ନିଜର ପରିବାର ବୋଲି ଭାବ, ପରର ଉପକାର କରି ଶିଖ। ସ୍ୱାମୀ ଶିବାନନ୍ଦ ମହାରାଜଜୀ କହିଥିଲେ, ନିଜେ ଭଲ ହୁଅ, ଭଲ କର, ଦୟାଳୁ ହୁଅ, ଦୟା କର। ଏଇ ଶରୀର, ଏ ଦେହ ଅନ୍ୟମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଆତ୍ମା ସାକ୍ଷାତକାର ଅସମ୍ଭବ। ଅନ୍ୟମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ, ନିଜ ପାଇଁ ନୁହେଁ। ନିଜ ପାଇଁ ଯେତିକି ଆପଣ କରୁଛନ୍ତି କରନ୍ତୁ, ସେବା ନାମରେ ଏମିତି କଳଙ୍କ କରନ୍ତୁ ନାହିଁ କି ସେବା ନାମରେ ଏମିତି ଖାଲି ପତ୍ର ପତ୍ରିକାରେ ବାହାର କରିବା ଆଉ ନିଜକୁ ଇଏ କରିବା, ଏଇଟା ଯେତେ କମ୍ କରିବେ ସେତେ ଆପଣଙ୍କ ନିଜର ସୁବିଧା ସବୁବେଳେ ଦେଖନ୍ତୁ। ନିଜେ ଯାହା କରିବେ ତାହା ପାଇବେ। ତେଣୁ ନିଜ ନିଜ ଉପରେ ନିମନ୍ତ୍ରଣ ରଖିଲେ ସବୁକିଛି ଆପଣମାନଙ୍କର ନିଜର ବି ହେବ, ଦେଶର ବି ହେବ, ଜାତିର ବି ହେବ, ଆପଣଙ୍କର ଭାବି ବଂଶଧରମାନଙ୍କର ବି ହେବ। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟଟି ଶେଷ କରୁଛି। ଧନ୍ୟବାଦ। ମୁଁ ଶ୍ରୀମତୀ ବାସନ୍ତୀ ଦାସ।